ଦାବି ଦୋହରାଇଲା ଓଡ଼ିଶା। ନୀତି ଆୟୋଗ ଆଗରେ ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦେବା ପାଇଁ ଦାବି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତରରେ ରାଜ୍ୟଭିତ୍ତିକ ବ୍ଲୁ ପ୍ରିଣ୍ଟ ପାଇଁ ଓଡ଼ିଶାକୁ ସହଯୋଗ କରିବ ବୋଲି କହିଲେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ଉଦଯାପିତ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅଗଷ୍ଟ 20ରେ ମାଲକାନଗିରିରୁ ଆରମ୍ଭ ହୋଇ ଶେଷ ହେଲା ଯାଜପୁରରେ। ସ୍ୱାସ୍ଥ୍ୟ ସେବାରେ ସୃଷ୍ଟି ହେଲା ସ୍ୱର୍ଣ୍ଣିମ ଯୁଗ। ଆଉ ଏଣିକି ଏଥିରେ ଉପକୃତ ହେବେ ରାଜ୍ୟର 96 ଲକ୍ଷ ପରିବାରର 3 କୋଟି ଲୋକ। ଆଗାମୀ ଦିନରେ ନେତୃତ୍ୱ ନେବ ଯାଜପୁର। ବିଏସ୍କେୱାଇ କାର୍ଡ ବଣ୍ଟନ ପାଇଁ ଯାଜପୁର ଏନ୍ଏସି ହାଇସ୍କୁଲ ପଡ଼ିଆରେ ଆୟୋଜିତ ସମାବେଶରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଏଭଳି ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋରଦାର। ବବି ବାବୁଙ୍କୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଭାଗିଦାରକୁ ନେଇ ଏ ପରୋକ୍ଷ ସଂକେତ ପରେ ଜିଲ୍ଲାବାସୀ ଆନନ୍ଦିତ। ବରୀରେ ଯୁବକର ଉନ୍ମତ୍ତ କାଣ୍ଡ। ବିଏସ୍କେୱାଇ କାର୍ଡ ବଣ୍ଟନ ସମୟରେ ବରୀ ବ୍ଲକ ପରିସରରେ ଅଲିପୁର ଅଞ୍ଚଳର ସମରେନ୍ଦ୍ର ନାଥ ଶର୍ମା ନାମକ ଯୁବକ ବିଭିନ୍ନ ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ଠେଙ୍ଗାରେ ଆକ୍ରମଣକୁ ନେଇ ଅଧାରୁ ବନ୍ଦ ରହିଲା କାର୍ଡ ବଣ୍ଟନ। ପ୍ରକୃତ କାରଣ ଖୋଜୁଛି ପୁଲିସ। ଲୋକାର୍ପିତ ହେଲା ୱେବ୍ ଚ୍ୟାନେଲ ଯାଜପୁର ନ୍ୟୁଜ୍। ଜିଲ୍ଲାର ଟେକ୍ନିକ୍ ଖବରକୁ ଜିଲ୍ଲାବାସୀଙ୍କ ପାଖରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେଲା ଜିଲ୍ଲାର ଲୋକପ୍ରିୟ ୱେବ୍ ଚ୍ୟାନେଲ ଯାଜପୁର ନ୍ୟୁଜ୍। ନିର୍ଭୀକ ଆଉ ନିରପେକ୍ଷତାକୁ ଗୁରୁତ୍ୱ ଦେବାକୁ ମଞ୍ଚାସୀନ ଅତିଥିମାନେ ଦେଲେ ପରାମର୍ଶ।